আমি ধন্যবাদ জানাবো আমাদের খেজুরি বিধানসভার প্রবাসী কার্যকর্তা, আমাদের প্রভু জয় জগন্নাথের দেশ উড়িষ্যা থেকে এসেছেন পতঞ্জলি করশর্মা, তাকে ধন্যবাদ জানাবো জয় জগন্নাথ ধ্বনির মধ্য দিয়ে।
ଯିଏକି ଆମର ସେଇ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଟିଏମସିର, ସେମାନେ ଯେତେବେଳେ କହିଲେ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଆମକୁ ବଡ଼ ମାଇଲେଜ ଦେଲା। ସେଠି ସେମାନେ କହିଲେ, "ହିନ୍ଦୁ ହଟାଅ, ବାଂଲା ବଞ୍ଚାଅ।"
ସେମାନେ କହିଲେ?
ହଁ, ହିନ୍ଦୁ ହଟାଅ। ପର୍ଟିକୁଲାରଲି ମୁଁ ଯେଉଁ ଖେଜୁରୀରେ ଥିଲି, ସେଠି ଯେ ଟିଏମସିର କାର୍ଯ୍ୟକର୍ତ୍ତା, ଟିଏମସିର କ୍ୟାଣ୍ଡିଡେଟ୍ ଥିଲେ, ସିଏ ବହୁତ ମିଟିଂରେ କହିଲେ, "ହିନ୍ଦୁ ହଟାଅ, ଖେଜୁରୀ ବଚାଅ।" ଏଇଟା ଆମକୁ ବଢ଼ିଆ ମାଇଲେଜ ଦେଲା ହିନ୍ଦୁ ଧ୍ରୁବୀକରଣ କରିବା। বাংলার গর্জন, তৃণমূলের বিসর্জন, পাল্টানা দরকার চাই বিজেপি সরকার, যতই কর হামলা, বিজেপি গড়বে সোনার বাংলা, ଆଉ ଆଗେ ମତଦାନ, ବାଦ ମେ ଜଲପାନ। ଏଇଭଳି ବହୁତ କଥା ଯେଉଁଟାକି ଲୋକଙ୍କୁ ଟଚ୍ କଲା।
ଡୋର ଟୁ ଡୋର କେମିତି ଯାଉଥିଲେ ଆପଣମାନେ? ବୁଝଉଥିଲେ କି ନାହିଁ ନା ବଡ଼ ବଡ଼ ରାଲି କ'ଣ କାହା ଉପରେ?
ଏକଦମ ଆମର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଥିଲେ, ଯେଉଁ ଆମର ନିର୍ବାଚନ ପରିଚାଳନା କମିଟି ଥିଲା, ଆମକୁ ନିର୍ଦ୍ଦେଶ ଥିଲା ଯେ ବେଶୀ ସଭା ସମିତି ହୋ ହଲ୍ଲା ଭିତରେ ଆପଣ ପଶନ୍ତୁନି, ସିଧା ଲୋକଙ୍କ ସହିତ ସମ୍ପର୍କ କରନ୍ତୁ। କାରଣ ଆମର ଭୋଟର ସମ୍ପର୍କ ଅଭିଯାନ ପାଇଁ ଆମେ ଯେତେବେଳେ ପ୍ରଥମେ ଗଲୁ, ଆମର ଥିଲା ପ୍ରଥମେ ବୁଥ ବିଜୟ ଅଭିଯାନ କର୍ମଶାଳା। ଆମେ ପ୍ରତି ମଣ୍ଡଳ ସ୍ତରରେ ବୁଥ ବିଜୟ ଅଭିଯାନ କର୍ମଶାଳା କଲୁ। ତାପରେ ପ୍ରତ୍ୟେକ ଶକ୍ତି କେନ୍ଦ୍ର ସ୍ତରରେ ଯାଇକି ଶକ୍ତି କେନ୍ଦ୍ରରେ ବୁଥ ବିଜୟ କର୍ମଶାଳା କଲୁ ଏବଂ ତାପରେ ପରେ ବିଧାନସଭା ୱାଇଜ୍ ମିଟିଂ ହେଲା।
ଲୋକ ସେଠି କେମିତି ଥିଲା? କାରଣ ଗୋଟେ 15 ବର୍ଷ ଧରିକି ଟିଏମସି ସରକାର, ଲୋକ ଭୋଟ ଦେବାକୁ ଆସୁନଥିଲେ, ଭୟର ବାତାବରଣ, ଆପଣ ବାରମ୍ବାର କହୁଥିଲେ ଭୟ ନା ଭରସା। କେମିତି ଲୋକଙ୍କ ସହିତ କଥା ହେଲା ବେଳେ ଆପଣ କ'ଣ ଅନୁଭବ?
ଭଲ ପ୍ରଶ୍ନ ଗୋଟେ ଆପଣ ମନେ ପକେଇଲେ ମୋତେ। ସେଠି ମୋତେ ଲାଗୁଥିଲା ଯେ ବିଜେପି 2021ରେ ବି ଆସିଥାନ୍ତା, କିନ୍ତୁ ବିଜେପିର ଭୋଟ ବୁଥ ବାକ୍ସ ପର୍ଯ୍ୟନ୍ତ ଯାଇପାରୁନଥିଲା। କାରଣ ଯେତେବେଳେ ଭୋଟରମାନେ ଯାଉଥିଲେ, ସେମାନଙ୍କୁ ଟିଏମସି କାର୍ଯ୍ୟକର୍ତ୍ତା ବୁଥ ବାହାରେ ଧମକ ଦେଉଥିଲେ, ଅଟକେଇ ଦେଉଥିଲେ ଏବଂ ତାଙ୍କର ଭୋଟକୁ ଭିତରେ ପିଟି ଦେଉଥିଲେ।
ସତ ନା ଅଭିଯୋଗ?
ନିଶ୍ଚିତ ଭାବରେ, କାରଣ ଆପଣଙ୍କର ସେଠି ପର୍ଟିକୁଲାରଲି ମୁଁ ଖେଜୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହୁଛି, ଯେଉଁଟାକି ବାଂଲାଦେଶର ବର୍ଡ଼ର, ଗୋଟେ ନଦୀ, ନଦୀ ଆରପଟେ ବାଂଲାଦେଶ। ସେ ଖେଜୁରୀ 215 ନମ୍ବର ଖେଜୁରୀ ବିଧାନସଭାର ପ୍ରବାସୀ ପ୍ରଭାରୀ ଭାବରେ ମୁଁ ଦାୟିତ୍ୱରେ ଥିଲି। ସେଠି 254 ବୁଥ, 254 ଭିତରୁ ପାଖାପାଖି 10ଟା ବୁଥ ଟୋଟାଲି ସଂଖ୍ୟାଲଘୁ ଡୋମିନେଟେଡ଼। ଆମେ ସେଠି ପଶି ପାରିଲୁନି, ଆମେ ପତାକା ଖଣ୍ଡେ ଲଗେଇ ପାରିଲୁନି। ଏବଂ ସେଠି ବଡ଼ ଜିନିଷ ମୁଁ କହି ରଖେ, ହିନ୍ଦୁତ୍ୱର ବିଜୟ ହେଇଛି ସେଠି, ହିନ୍ଦୁ ଧ୍ରୁବୀକରଣ ହେଇଛି। ଯେଉଁ ହିନ୍ଦୁ ଭୋଟ ଯେଉଁ ଡିଭିଜନ ହେଇକି ଥିଲା, ସେଟାକୁ ଆମେ ଏକତ୍ରିତ କରିବାରେ ସକ୍ଷମ ହେଇଛୁ। ଆମେ ଯେତେବେଳେ ହିନ୍ଦୀରେ ବି ଭାଷଣ ଦେଉ, ସେମାନେ କହନ୍ତି, ନା ଆପଣ ଦାଦା আমি বুঝতে পারি, তুমি ଓଡ଼ିଆରେ বলুন, আমি বুঝতে পারে, କିନ୍ତୁ আমি ଓଡ଼ିଆ বলতে পারিবা না, କିନ୍ତୁ ଓଡ଼ିଆ বুঝতে পারে। ତେଣୁ ଆମେ ଓଡ଼ିଆରେ ପୁରା ବୋଲୁন, ଆମେ ଶୁଣିতে ପାରେ। ଏମିତି କହିବା ପରେ ଆମ ମନ ଭିତରେ ବି ଆଗ୍ରହ ସୃଷ୍ଟି ହେଲା। ମୁଁ ସବୁବେଳେ ଓଡ଼ିଆରେ ହିଁ ଭାଷଣ ଦିଏ। ମୁଁ ଯେତେବେଳେ ଛିଡ଼ା ହେଇଯିବି, ସେଠି ତାଳି ବାଜିବ, ଦାଦା ଆଜି ଓଡ଼ିଆରେ ଭାଷଣ ଦେବେ। ତେଣୁ ସେଇଟା ବହୁତ ଖୁସି ଲାଗୁଥିଲା ଏବଂ ଓଡ଼ିଆ ଭାଷାକୁ ସେମାନେ ଗୁରୁତ୍ୱ ଦେଉଥିଲେ, ହିନ୍ଦୀ ଠାରୁ ଓଡ଼ିଆ ଭାଷାକୁ ଗୁରୁତ୍ୱ।
ଆପଣମାନେ ଯାଇ ଲୋକଙ୍କୁ ବୁଝେଇବା, ଲୋକଙ୍କୁ ଭୋଟ ବୁଥ ପର୍ଯ୍ୟନ୍ତ ଆଣିବା, ଏସବୁ କ'ଣ ମାନେ କେମିତି ଲୋକ ଆପଣଙ୍କୁ ରେସ୍ପଣ୍ଡ କଲେ? ଲୋକ କିଛି କୁହନ୍ତି, ଅଭିଯୋଗ ଥାଏ ନା କେମିତି ଥିଲା?
ଆମର ଯେତେବେଳେ ପ୍ରଥମ ହେଲା ଯେଉଁ ମଣ୍ଡଳ ସ୍ତରୀୟ ବୁଥ ବିଜୟ ଅଭିଯାନ ହେଲା, ଆମକୁ ଗୋଟେ ନିର୍ଦ୍ଦେଶ ଥିଲା ଯେ ଆମକୁ ସବୁ ଚଟାଇ ବୈଠକ କରିବା ପାଇଁ। ଚଟାଇ ବୈଠକ ମାନେ ସେଠି ଚଟାଇ ବୈଠକ ମାନେ ଆପଣଙ୍କର ତଳେ ବସିବେ। ଗୋଟେ ବୁଥକୁ ଗଲେ ଘର ଘର ଦୁଇ ତିନିଟା ଘର ଡାକିକି ଲୋକମାନଙ୍କୁ ବସେଇ ଗୋଟେ ଚଟାଇ ବୈଠକ ହେବ। ଚଟେଇ ପକେଇବେ, ମାନେ ସପ ପକେଇ ବସି ବୈଠକ ହେବ। ତେଣୁ ଏତଦ୍ୱାରା ଆମେ ଯେଉଁ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ଯେଉଁମାନେ ଯାଇଥିଲୁ, ପ୍ରବାସୀ ପ୍ରଭାରୀ ଭାବରେ ଯାଇଥିଲୁ, କାର୍ଯ୍ୟକର୍ତ୍ତା ଭାବରେ ଯାଇଥିଲୁ, ଆମେ ଯେତେବେଳେ down to earth ହେଇ କାମ କଲୁ ଏବଂ ସେ ଲୋକମାନଙ୍କ ସାଙ୍ଗରେ ବସିଲୁ, ସେମାନଙ୍କ ଭିତରେ ଗୋଟେ ଆତ୍ମୀୟତା ଯୋଡ଼ି ହେଲା। ଏବଂ ପ୍ରତ୍ୟେକ ଆମେ ସାଧାରଣତଃ କ'ଣ କି ଆମେ ବାହାରୁ ଯେତେବେଳେ ନା, ଘରେ।
ବାହାରେ କିଣି ଖାଉଥିଲେ ନା ଘରେ ତାଙ୍କ ଘରେ?
ମୁଁ 3 ମାସ ରହିବା ଭିତରେ ବୋଧହୁଏ ଅପା ମୁଁ କହିବି, ମୋର ହାତ ଗଣିକି କହିବି, ପୁରା 10 ଥର ଖଣ୍ଡେ ମୁଁ ହୋଟେଲରେ ଖାଇଛି। ଆପଣଙ୍କର 10 ଥର ଖଣ୍ଡେ ମୁଁ ହୋଟେଲରେ ଖାଇଛି। ବାକି ସବୁବେଳେ କାର୍ଯ୍ୟକର୍ତ୍ତାଙ୍କ ଘରେ ଖାଇଛି, ସାଧାରଣ ଭୋଟର ଘରେ ଖାଇଛି। ଶୋଷ ଲାଗୁନଥିଲେ ବି ମୁଁ ପାଣି ଗ୍ଲାସ୍ ମଗେଇକି ପିଇଛି, ତାଙ୍କ କଳରୁ ପାଣି ଆଣିକି ଦେବେ।
କଥା, ଭୋଟ ଦେବାକୁ ଏତେ ଲୋକ ଆସନ୍ତିନି, କେମିତି ସବୁ ଆସିଲେ? ଆଗରୁ କାହିଁ ଆସୁନଥିଲେ? ସେମାନେ ତ କହିଥିବେ କି ଆମେ ଆଗରୁ କାହିଁ ଯାଉନଥିଲୁ, ଏବେ କାହିଁକି ଏତେ ଭାଗ
ଏକଦମ। ଆପଣଙ୍କର ଆମେ ସାଧାରଣତଃ ଯେଉଁଟା କହନ୍ତି, ଆମର ଓଡ଼ିଶା ରାଜ୍ୟରେ ଯେଉଁଟା କହନ୍ତି ନିର୍ବାଚନୀ ହିଂସା, ସେଠି ପଶ୍ଚିମବଙ୍ଗରେ ତାକୁ କହନ୍ତି ସନ୍ତ୍ରାସ। ସନ୍ତ୍ରାସର ବାତାବରଣ ସୃଷ୍ଟି କରିଥିଲା ଟିଏମସି। ଯେଉଁ ସନ୍ତ୍ରାସର ବାତାବରଣ, ଆମେ ଯେତେବେଳେ ପ୍ରଥମେ ଗଲୁ, ସନ୍ତ୍ରାସ କଥା ଶୁଣିଲୁ, ମୁଁ କହିଲି ଏତେ ଟେରୋରିଜିମ୍ କ'ଣ, ଟେରୋରିଜିମ୍ ନାଁଟା କାହିଁ ଆସୁଛି, ସନ୍ତ୍ରାସ କାହିଁ ଆସୁଛି? ସେଠୁ ସେ କହିଲେ, ନା ନା, ସନ୍ତ୍ରାସ ମାନେ ଏଇଟା ହିଂସାକୁ ଆମେ ସନ୍ତ୍ରାସ କହୁଛୁ। ଆପଣ ଯେଉଁଟା ହିଂସା କହୁଛନ୍ତି, ଆମେ ସନ୍ତ୍ରାସ ଏଇଥିପାଇଁ ସନ୍ତ୍ରାସ କହୁଛୁ। ଆପଣଙ୍କର ସେଠି ଗାଳିଗୁଲଜ ଠେଙ୍ଗାବାଡ଼ିର କଥା, ଏଠି ବନ୍ଧୁକର ବମର କଥା, ସେଇଥିପାଇଁ ଆମେ ସନ୍ତ୍ରାସ କହୁଛୁ। ସେଠି ପର୍ଟିକୁଲାରଲି ମୁଁ ଯେଉଁ ନିର୍ବାଚନ ମଣ୍ଡଳୀ ଦେଇଥିଲି ଖେଜୁରୀରେ, ସେଠି ଗତ 2021 ନିର୍ବାଚନରେ 60 ଜଣ ଖଣ୍ଡେ ଆମର ଯେଉଁ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଦେହରେ ଗୁଳି ବାଜିଥିଲା ଏବଂ ସେ ଗୁଳି ସବୁ ଦେଶୀ ବନ୍ଧୁକର ଗୁଳି, ଦେଶୀ ପିସ୍ତଲ ସମସ୍ତଙ୍କ ପାଖରେ। ସେଠି ଗୋଟେ ମୁଁ କହି ରଖେ, ସେଠି ସନ୍ତ୍ରାସ ଯେଉଁ କରୁଥିଲେ ସେମାନେ ଦୁଇଟା ଗ୍ରୁପ୍ ଥିଲେ, ଗୋଟେ ଲୁଙ୍ଗି ବାହିନୀ କହନ୍ତି, ଗୋଟେ ବାଇକ୍ ବାହିନୀ କହନ୍ତି। ଏଇ ଇଲେକ୍ସନ୍ ଚାଲିଥିଲା ବେଳେ ପୋଲିଂ ସମୟରେ ବାଇକ୍ ବାହିନୀ ବି ଗୋଟେ ଦୁଇଟା ବୁଥକୁ ପଶିଥିଲା, ତାକୁ ସିଏପିଏଫ୍ ଘୋଡ଼େଇଥିଲା, କାରଣ ସେ ବାଇକ୍ ବାହିନୀର ଆତଙ୍କ ସେଠି ପ୍ରବଳ ଥିଲା।
ଆପଣମାନଙ୍କୁ ଭୟ ଲାଗୁନଥିଲା? ଜୀବନକୁ ଭୟ ଥିବ, କାରଣ ଏମାନେ ଯଦି 60ଟା ଲୋକଙ୍କ ଦେହରେ ଗୁଳି ବାଜିଛି, ଗୋଟେ ଗୁଳି ବି।
ନିହାତି ଭାବରେ, କାରଣ ଆମେ ଯେତେବେଳେ ପ୍ରଥମେ ଗଲୁ ଜାନୁଆରୀ 29ରେ ପ୍ରଥମେ ମୁଁ ଗଲି, ଆମର ଓଡ଼ିଶାରୁ 30-35 ଜଣ ଯାଇଥିଲେ, ବିଭିନ୍ନ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ଯାଇଥିଲେ। ବିଧାନସଭା ଗୋଟେ ଗୋଟେ ଦାୟିତ୍ୱ ଦିଆହେଲା। ସେଠି ପ୍ରଥମେ ଆମକୁ କୁହାହେଲା ଯେ ଆପଣମାନେ ଆଜି ମିଟିଂ ସରିଲା ପରେ ନିଜ ନିଜ କ୍ଷେତ୍ରକୁ ଯାଆନ୍ତୁ। ଏବଂ ନିଜ ନିଜ କ୍ଷେତ୍ରକୁ ଯେତେବେଳେ ପ୍ରଥମେ ଆମେ ଯିବା ପୂର୍ବରୁ ଆମେ ଜିଲ୍ଲା ହେଡ଼କ୍ୱାର୍ଟରରେ ରହିଲୁ, ଗୋଟେ ଦିନ ହୋଟେଲରେ ରହିଲୁ। ତାପରେ ଆମକୁ ନିର୍ଦ୍ଦେଶ ଆସିଲା ହୋଟେଲ ଛାଡ଼ିବାକୁ ପଡ଼ିବ, କ୍ଷେତ୍ରକୁ ଯିବାକୁ ପଡ଼ିବ ଏବଂ କ୍ଷେତ୍ରକୁ ଗଲେ କୌଣସି ହୋଟେଲରେ ରହିବେନି। ଆପଣ ଯେକୌଣସି ଗୋଟେ କାର୍ଯ୍ୟକର୍ତ୍ତା ଘର ହେଉ ବା କୌଣସି ଗୋଟେ ବ୍ୟକ୍ତିଗତ ଘର ହେଉ, ବ୍ୟକ୍ତିଗତ ଘର ଭଡ଼ା ନେଇକି ରହିବେ। ତେଣୁ ସେଇଭଳିଆ ଆମର ସେଠି ଯିଏ ବ୍ୟବସ୍ଥା ପ୍ରମୁଖ ଥିଲେ, ସେ ଆମ ପାଇଁ କାର୍ଯ୍ୟକର୍ତ୍ତା ଘର। ଭୟ ଥିଲା। ଆମେ ଯେତେବେଳେ ବାହାରୁଥିଲୁ ଅପା, ସବୁବେଳେ ମୋତେ ଲାଗୁଥିଲା ଯେ ମୁଁ ଯେତେବେଳେ ବାହାରୁଥିଲି ମୁଁ ପଛକୁ ଏପଟ ସେପଟ ଅନେଇକି ବାହାରୁଥିଲି। ଏବଂ ବିଶ୍ୱାସ କରିବେନି, ମୁଁ ଯେଉଁଠି ଥିଲି ସେମାନେ ଜାଣିପାରିଲେ ଯେ ମୁଁ ଥିଲି, ଆଉ ଜଣେ ରାଜସ୍ଥାନରୁ ଆସିଥିଲେ ଯୁବ କାର୍ଯ୍ୟକର୍ତ୍ତା, ସିଏ ସେଠି ଥିଲେ। ଆଉ ସେମାନେ ଟିଏମସି କାର୍ଯ୍ୟକର୍ତ୍ତା ଜାଣିପାରିଲେ ଯେ ଆମେ ସେଠି ଅଛୁ ବୋଲି ଆମ ଘର ଆଗରେ ଗୋଟେ ବଡ଼ ବାଉଁଶରେ ଗୋଟେ ବଡ଼ ଟିଏମସି ପତାକା ବାନ୍ଧି ପଳେଇଲେ। ମୁଁ ସେଠି ଭାବିନେଲି ଯେ ବିପଦ ଘାରିଲା ଆମ ପ୍ରତି। ସେଇଥିପାଇଁ ପ୍ରତ୍ୟେକ ଦିନ ସକାଳୁ ବାହାରେ ଏବଂ ରାତି 8ଟା 9ଟା ବେଳେ ଯେତେବେଳେ ଫେରେ, ସେତେବେଳେ ମୁଁ ସବୁଆଡ଼େ ଅନେଇ ଅନେଇ ଫେରେ। ମୋର ଗୋଟେ ଭୟର ବାତାବରଣ ଥିଲା, ମୋ ନିଜ ଭିତରେ ଭୟ ଥିଲା। କିନ୍ତୁ ଯେତେବେଳେ ମୁଁ ଦେଖିଲି ସିଏପିଏଫ୍ ପ୍ରତ୍ୟେକ ଜାଗାରେ ମୁତୟନ ହେଲେ ଏବଂ ବିଶେଷ କରି ଯେଉଁ ବୋମା ନିରୋଧକ ଗାଡ଼ି, ମାନେ ଇଏ ଯେଉଁ ମିଜାଇଲ, ମାନେ ଯେଉଁ ଇଏ ଟାଇପ୍ର ଗାଡ଼ି ଯେଉଁମାନେ ଗଲା, ବଜ୍ରଯାନ ସବୁ ଗଲା ସିଏପିଏଫ୍ର, ସେତେବେଳେ ଯେତେବେଳେ ରାସ୍ତାରେ ଚାଲିଲା, ଗୋଟେ ନାହିଁ କଥାରେ "Prevention is better than cure", ମାନେ ପୋଲିସର ଯେଉଁ ପ୍ରେଜେନ୍ସଟା, ଯେଉଁ ସିଏପିଏଫ୍ର ପ୍ରେଜେନ୍ସଟା ଆମକୁ ସାହସ ଦେଲା।
ସେଟା ଲୋକଙ୍କୁ ବି ସାହସ
ଲୋକଙ୍କୁ ବି ସାହସ ଦେଲା। କାରଣ ଆଜି ଭୋଟ ହାର ଯେଉଁ ବଢ଼ିଛି, ଆପଣ ଚିନ୍ତା କରିଥାନ୍ତୁ ଯେ ବାହାରୁ ବି ଲୋକମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଯେଉଁମାନେ ପ୍ରବାସୀ ବାହାରେ ଯାଇଥିଲେ, ସେମାନେ କେବଳ ଏଇଥିପାଇଁ ଆସିଛନ୍ତି ଯେ ଆମେ ଭୋଟଟା ଏଥର ଠିକ୍ ଭାବରେ ଦେଇପାରିବୁ।
ଆଗରୁ କଣ ଡରେଇ ଧମକେଇ ଭୋଟ?
ଏକଦମ ସନ୍ତ୍ରାସ ଥିଲା ବାପା ସେଠି। ମୁଁ କହୁଛି ପରା, ଗତ 2021ରେ 24 ଜଣଙ୍କର ଦେହାନ୍ତ ହେଇଥିଲା। 24 ଜଣ ଟିଏମସି ଲୋକଙ୍କ ଆଟାକରେ ମରିଥିଲେ ବିଜେପିର କାର୍ଯ୍ୟକର୍ତ୍ତା। ତେଣୁ ପାଖାପାଖି 300 ଲୋକ ଆହତ ହେଇଥିଲେ ଏବଂ ତା ଭିତରୁ 60 ଲୋକଙ୍କ ଦେହରେ, ହାତ ଗୋଡ଼ରେ ଗୁଳି ବାଜିଥିଲା। ଏଥିରେ ପୁରା ଜିରୋ ଅକରାନ୍ସ।
ଶେଷ ପ୍ରତିକ୍ରିୟାଟିଏ ଜାଣିବି। ଆମେ କିଛି ସମୟ ପୂର୍ବରୁ ଭିଡ଼ିଓ ଦେଖୁଥିଲୁ କି କୋଉଭଳି ଭାବରେ ଆପଣଙ୍କୁ ଯେଉଁ ପ୍ରଶଂସା ଯଦି ଆମେ କହିପାରିବା ଛୁଟୁଥିଲା, କେମିତି ଆମେ ଶୁଭେନ୍ଦୁ ଅଧିକାରୀଙ୍କର ଏଇ ପ୍ରଶଂସା କେମିତି ଥିଲା, ଆପଣଙ୍କ ତାଙ୍କ ମୁହଁରେ ଆପଣଙ୍କ ନାଁଟି ମଧ୍ୟ ଦେଖିବାକୁ।
ନାଇଁ, ବଢ଼ିଆ ପ୍ରଶ୍ନଟେ କଲେ। ମୁଁ ଆକ୍ଚୁଆଲି ଖେଜୁରୀ ବିଧାନସଭାର ପ୍ରବାସୀ ପ୍ରଭାରୀ ଭାବରେ ଯାଇଥିଲି, କିନ୍ତୁ ମୋର ଗୋଟେ ପେସନ୍ ଯେହେତୁ ମୋର ରାଜନୀତି, ମୁଁ ସବୁବେଳେ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଉପରେ ବି ମୁଁ ନଜର ଦିଏ। ଆଉ ମୋର ଯିଏ ଆମର ଜିଲ୍ଲା କାର୍ଯ୍ୟ ପ୍ରଭାରୀ ଥିଲେ, ଆମର ଅନନ୍ତ ନାୟକ, କେନ୍ଦୁଝର ଏମ୍ପି ଥିଲେ, ମୁଁ ସବୁବେଳେ ତାଙ୍କ ପରମିସନ୍ ନେଇକି ଯାଏ। ମୁଁ ଯେହେତୁ ମୋର ପଡ଼ୋଶୀ ନିର୍ବାଚନ ମଣ୍ଡଳୀଟା ଶୁଭେନ୍ଦୁ ଅଧିକାରୀଙ୍କର ନନ୍ଦୀଗ୍ରାମ, ନନ୍ଦୀଗ୍ରାମର ମୋର ଦାୟିତ୍ୱ ନଥିଲେ ବି ନନ୍ଦୀଗ୍ରାମର ଲୋକ ଯିଏ ଜଣେ ଆମର ନନ୍ଦୀଗ୍ରାମର ବାସିନ୍ଦା, ସିଏ ଆମ ନିର୍ବାଚନ ମଣ୍ଡଳୀର ଇନଚାର୍ଜ ଥିଲେ। ତେଣୁ ମୁଁ ତାଙ୍କରି ସାଙ୍ଗରେ ଗୋଟେ ଦୁଇଥର ବୁଲିବା ପାଇଁ ଗଲି। ବୁଲିବା ପାଇଁ ଗଲା ଭିତରେ ଶୁଭେନ୍ଦୁ ଅଧିକାରୀଙ୍କ ମିଟିଂରେ ମୋତେ ଭାଷଣ ଦେବା ପାଇଁ ବି କହିଲେ। ତେଣୁ ଭାଷଣ ଦେବା ଭିତରେ ଧୀରେ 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 ଲୋକଙ୍କ ସହିତ ମୁଁ ଇଏ ହେଲି ଏବଂ 4-5 ଥର ନନ୍ଦୀଗ୍ରାମ ଯାଇଛି। ଏବଂ ଶେଷରେ ନନ୍ଦୀଗ୍ରାମରେ ମୋତେ ଏତେ ଭଲ ଲାଗିଲା ଏବଂ ଲୋକ ମୋତେ ଏତେ ପ୍ରଶଂସା କଲେ, ମୋତେ କହିଲେ ଯେ ଆପଣ ଭବାନୀପୁର ବି 2 ଦିନ ପାଇଁ ଯିବେ। ତେଣୁ ଏଠୁ ସରିଲା ପରେ ନା, ପୁରା ଓଡ଼ିଆରେ ଭାଷଣ ଦେଲି, ଓଡ଼ିଆରେ ଭାଷଣ ଦେଲି, ବଙ୍ଗାଳୀ ମିଶେଇକି ଦେଇଛି। ଭବାନୀପୁରରେ ଲାଷ୍ଟ 3 ଦିନ ମୁଁ ଯାଇକି ଆମର ପ୍ରଚାରର ଶେଷ 3 ଦିନ 27 ତାରିଖ ପର୍ଯ୍ୟନ୍ତ ରହିଲି ଭବାନୀପୁରରେ ଡୋର୍ କ୍ୟାମ୍ପେନିଂରେ ଯେତେବେଳେ ହେଲା। ଆଉ ଗୋଟେ ବଡ଼ କଥା ହେଉଛି, କାଳିଘାଟରେ ଲାଷ୍ଟ ପ୍ରଚାର ହେଲା 27 ତାରିଖ ଦିନ ଏବଂ ମମତା ଦିଦିଙ୍କ ଘର ଆଗରେ ମୁଁ ପ୍ରଚାର କରିକି ଆସିଛି। ଏବଂ ସେଟା ଅବଶ୍ୟ ଆମେ କେବଳ କାର୍ଯ୍ୟକର୍ତ୍ତା ନୁହଁ, ପୋଲିସ କର୍ଡନରେ ଆମେ ଯାଇଛୁ, କାରଣ ଭୟ ଥିଲା, ପ୍ରବଳ ଭୟର ବାତାବରଣ ଥିଲା। ମମତା ଦିଦିଙ୍କ ଘର ସାଇଡ଼୍ରେ ଆମେ ପ୍ରଚାର କରି କରି, ଡୋର୍ କ୍ୟାମ୍ପେନିଂ କରି କରିକି ଆସିଛୁ ଶୁଭେନ୍ଦୁ ଅଧିକାରୀଙ୍କ ସହିତ। ତେଣୁ ମୋର ଏଇ ଯେଉଁ ସାହସ ବା ଯେଉଁ କାର୍ଯ୍ୟ କରିବାର ଯେଉଁ ନିଷ୍ଠା ଥିଲା ଟିକେ, ବୋଧ ହୁଏ ସେଇଟା ଦେଖିଥିବେ, ସେ କାହା ପାଖରୁ ଖବର ନେଇଥିବେ, କାରଣ ଯେଉଁ ସଭାରେ ମୋତେ ପ୍ରଶଂସା କଲେ ସେ ସଭାରେ ମୁଁ ଦିଶୁନଥିଲି, ମୁଁ ପଛପଟରେ ଛିଡ଼ା ହେଇଥିଲି। କିନ୍ତୁ ସେ ମୁଣ୍ଡ ବୁଲେଇକି ଏପଟ ସେପଟ ଦେଖିକି ମୋ ନାଁଟାକୁ ଧରିଲେ ଏବଂ ଅନେଇକି ଗଲାବେଳକୁ ମୁଁ କେବଳ ହାତଟା ଟେକିଦେଲି, ମୋ ହାତ ଦୁଇଟା ଦେଖାହେଉଥିଲା। ତେଣୁ ମୁଁ ବି ମୋର କୌଣସି ଲବି ନଥିଲା ବା ମୁଁ ଆଗକୁ ଆସିକି ଦେଖେଇ ହେଉନଥିଲି, କିଛି ନଥିଲି। କିନ୍ତୁ ଶୁଭେନ୍ଦୁ ଅଧିକାରୀଙ୍କର ମୁଁ ଗୋଟେ ଦେଖିଲି, ତାଙ୍କର ଚିହ୍ନରା ଗୁଣ ଥିଲା। ପ୍ରକୃତରେ କିଏ କାର୍ଯ୍ୟକର୍ତ୍ତା କାମ କରୁଛି, ପ୍ରତ୍ୟେକ ଜିନିଷରେ ଗ୍ରାସ ରୁଟ୍ରେ ତାଙ୍କର ପୁରା ଫୁଲ୍ ନଜର ଥିଲା।